ଚାରୋଟି ଫ୍ଲାଟ୍ ମଧ୍ୟ ତାଙ୍କ ନାଁରେ ରହିଛି। ଆପାର୍ଟମେଣ୍ଟର 2ଟି ଫ୍ଲାଟ୍ ମଧ୍ୟ ତାଙ୍କ ନାଁରେ ରହିଛି। ବର୍ତ୍ତମାନ ଭିଜିଲାନ୍ସର ଟିମ୍ ସକାଳୁ ହିଁ ଚଢ଼ାଉ କରିଛନ୍ତି। ରଘୁନାଥପୁରର 7ଟି ଫ୍ଲାଟ୍ରେ ଚଢ଼ାଉ ହୋଇଛି ଏବଂ ଯଦି ଦେଖିବା ବାଙ୍କିର ଗୋଟିଏ ଯେଉଁ ପ୍ଲଟ୍ରେ ଆଉଟ୍ ହାଉସ୍ ରହିଛି ସେଠାରେ ମଧ୍ୟ ଚଢ଼ାଉ ହେଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ ବିଲ୍ଡିଂରେ ଚଢ଼ାଉ ହେଉଛି, ଭିଜିଲାନ୍ସ ବର୍ତ୍ତମାନ ବିଲ୍ଡିଂର ମାପଚୁପ ଆରମ୍ଭ କରିଛି। ଏବଂ ଏହା ବାଦ ଅନ୍ୟ ଯେଉଁ 7ଟି ବିଲ୍ଡିଂ ରହିଛି, ସେ ଯେଉଁ 7ଟି ବିଲ୍ଡିଂର ଫ୍ଲାଟ୍ର ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କ ପାଖରେ ରହିଛି ଏବଂ ଭିଜିଲାନ୍ସ ହାତରେ କ'ଣ କ'ଣ ଲାଗିଛି, ଏସବୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏହା ଭିଜିଲାନ୍ସର ଏକ ବଡ଼ ଚଢ଼ାଉ ବୋଲି କହିପାରିବା, କାହିଁକିନା ରଘୁନାଥପୁରର ପାଖାପାଖି 7ଟି ଫ୍ଲାଟ୍ ରହିଛି ତାଙ୍କ ନାଁରେ। ସବୁଠୁ ବଡ଼ କଥା ସୁପ୍ରିୟା ଯେ ରଘୁନାଥପୁର ଯେଉଁଠି ଦାମୀ ଦାମୀ ଫ୍ଲାଟ୍ ରହିଛି ତାଙ୍କ ନାଁରେ ଏବଂ ଯେଉଁ ବାଙ୍କିରେ ଗୋଟିଏ ଆଉଟ୍ ହାଉସ୍ ମଧ୍ୟ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ଏ ଯେଉଁ ତିନି ତାଲା ଯେଉଁ ମାର୍କେଟ କମ୍ପ୍ଲେକ୍ସ ରହିଛି, ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିବା ପରେ ତାର ବର୍ତ୍ତମାନ ମାପଚୁପ ଅର୍ଥାତ୍ ଯେଉଁ ହିସାବ କିତାବ ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ଭିଜିଲାନ୍ସ ହାତରେ କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, କିନ୍ତୁ ବିଲ୍ଡିଂ ଗୁଡ଼ିକୁ ବର୍ତ୍ତମାନ ମାପଚୁପ ଚାଲିଛି। ପୁରୀରେ 7ଟି ଫ୍ଲାଟ୍ ରହିଛି, ତ ଏଥିରୁ ଅନୁମାନ କରାଯାଇପାରୁଥିବ ତାଙ୍କ ପାଖରେ କେତେ ସମ୍ପତ୍ତି ରହିଛି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ କେତେ ସମ୍ପତ୍ତି ରହିଛି, କିନ୍ତୁ ଯେଉଁ ମୁଁ ଆପଣଙ୍କୁ ଯେମିତି କହୁଥିଲି, ଚାରିଘରିଆ ବାଙ୍କିରେ ଗୋଟିଏ ଆଉଟ୍ ହାଉସ୍ ରହିଛି, ସେଠାରେ ମଧ୍ୟ ଚଢ଼ାଉ କରାଯାଉଛି। ଏବଂ ଯେଉଁ କଳାରାହାଙ୍ଗର ଭେଟନାରୀ ଅଫିସ୍ ରହିଛି, ତାଙ୍କ ଅଫିସିଆଲ ଚାମ୍ବର ମଧ୍ୟ ଚଢ଼ା ହୋଇଛି। ଏବଂ ଯଦି ଦେଖିବା ରଘୁନାଥପୁର 2ଟି ଆପାର୍ଟମେଣ୍ଟ ଯେ ରୟାଲ ଆର୍କେଡ୍ ଯେଉଁ ରହିଛି ଏବଂ ଗ୍ରୀନ୍ ଗାର୍ଡେନ୍, ଏଠାରେ 2ଟି ଫ୍ଲାଟ୍ ତାଙ୍କ ନାଁରେ ରହିଛି। ଏବଂ ଆଉ ଯେଉଁ 4-5ଟି ସ୍ଥାନରେ ରଘୁନାଥପୁର ରହିଛି, ସବୁଠି ଯେଉଁ ଷ୍ଟୋରେଜ୍ 3 ଟ୍ରିପୁଲ୍ ଷ୍ଟୋରେଜ୍ ବିଲ୍ଡିଂ ଗୁଡ଼ିକ ରହିଛି, ରଘୁନାଥପୁରରେ ପାଖାପାଖି 5ଟି ବିଲ୍ଡିଂ ରହିଛି, ସେସବୁକୁ ବର୍ତ୍ତମାନ ହିସାବ କିତାବ କରାଯାଉଛି। ଏବଂ ଆପଣଙ୍କୁ ମୁଁ କହି ରଖିବାକୁ ଚାହିଁବି ଯେ 5 ଜଣ DSP, 10 ଜଣ ଇନ୍ସପେକ୍ଟର ଏଇ ଯେଉଁ ରେଡ଼୍ରେ ସାମିଲ ହୋଇଛନ୍ତି। ଏବଂ ସକାଳୁ ହିଁ ଭିଜିଲାନ୍ସ 9ଟି ଜାଗାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହୋଇନି, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ।